ଭାଇ ବାହା ହେଇ ଆଜି କାନ୍ଦୁଛି, ଭାଇ ବାହା ହେଇ ଆଜି କାନ୍ଦୁଛି, ଯାହାକି ଜୋରେ ବିନ୍ଧୁଛି। କେମିତି କହିବି, କାହାକୁ କହିବି, ମୋ ଭାଗ୍ୟକୁ ଆଜି ଭାଇ ନିନ୍ଦୁଛି। ଆଜି ଆସନ୍ତୁ ଶୁଣନ୍ତୁ ମୋର କଥା କହିବି, ବାହାଘର ପୂର୍ବରୁ ଆଉ ବାହାଘର ପରେ କେମିତି କଣ ହୁଏ। ବାହାଘର ଆଗରୁ ସେଭ୍ ଥିବ, ଯେତେବେଳେ ସ୍ୱାମୀ ସ୍ତ୍ରୀ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇକି ଥିବେ, ଦେଖିବେ ତାଙ୍କ ଫୋନରେ ସେଭ୍ ଥିବ ଧନ, ଜାନୁ, ସୁଇଟ୍ ହାର୍ଟ, ଡାର୍ଲିଂ, ପୁଚୁ। ଆଉ ଦେଖିବେ ବାହାଘର ପରେ ଫୋନରେ ସେଭ୍ ଆସିଯିବ ଅଳିଆ, ଅଳିଆ ନମ୍ବର 1, ଘରଣୀ, ପୁଚୁ ବୋଉ, ସୁକୁଟି, ଏମିତି ସବୁ ସେଭ୍ ଥିବ। ଏ ନା ସବୁ ଏମିତି କାହିଁ ଚେଞ୍ଜ ହୁଏ ଆଜ୍ଞା? ଦେଖିବେ ଯେତେବେଳେ ବାହାଘର ଆଗରୁ ସ୍ୱାମୀ ସ୍ତ୍ରୀ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇକି ଥିବେ, ଖାଇବା କଥା ସବୁ ଯିଏ ଯାହାର ପଚାରିବେ, ଠିକ 1 1:30 ହେଇଯିବ ମାନେ ବୟଫ୍ରେଣ୍ଡ ପଚାରିବ ତା ଗାର୍ଲଫ୍ରେଣ୍ଡକୁ, "ହେ, ସମୟ ହେଲାଣି, ଯାଅ ଖାଇଦବ।" ସ୍ତ୍ରୀ କହିବ, ମାନେ ତା ଗାର୍ଲଫ୍ରେଣ୍ଡ କହୁଛି ବୟଫ୍ରେଣ୍ଡକୁ, "ଯାଉନ, ଟାଇମ ହେଇଗଲାଣି, 1 ହେଇଗଲାଣି, ଖାଇଦବ।" କିନ୍ତୁ ବାହାଘର ପରେ ଦେଖିବେ ପୁରା ଓଲଟା। ସ୍ତ୍ରୀ ଯଦି କହିବ, "ଖାଇଲଣି ନା?" "ନାଇଁ ନାଇଁ, ତୁ ମୁଁ ଖାଇବିନି, ତୋ ଟାଇମ କଣ ହଉଛି, ଯା, ତୋ ପେଟ ପୋଡ଼ିଯାଇଛି, ତୁ ଖାଇଦେ।" ବାହାଘର ଆଗରୁ ସାଙ୍ଗ ସୁଖ ହେଇ ପାର୍କରେ ବୁଲୁଥିବେ, ମଲ୍ ଫଲ୍ ଯାଉଥିବେ, ସବୁଆଡେ ବୁଲୁଥିବେ। ହେଲେ ବାହାଘର ପରେ ଦେଖିବେ, "ଆଜି ସମୟ ନାହିଁ, ଅଫିସରେ ଆଜି ବହୁତ କାମ, କଣ କରିବି, ଆଜି ଜମା ସମୟ ହଉନି, ପାର୍କ ଛାଡ଼, ଯିବା ପରେ ଯିବା।" ଆଉ ଦେଖିବେ ଆଜ୍ଞା, ବାହାଘର ଆଗରୁ ସମସ୍ତେ କହୁଥିବେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କହୁଥିବେ, "ତମେ ହିଁ ମୋ ଜୀବନର ସବୁ କିଛି, ଆଉ ତମ ଛଡା ମୋ ଜୀବନରେ ଆଉ କେହି ନାହାନ୍ତି।" କିନ୍ତୁ ବାହାଘର ପରେ ସେ କଥା ଯାଏ କୁଆଡେ? ସମସ୍ତେ ଖାଲି ପର ସ୍ତ୍ରୀ କି ଚାହୁଁଥିବେ, ଇଏ ପର ପୁରୁଷକୁ ଚାହୁଁଥିବେ, ଇଏ ତ ହଉଛି କାହିଁକି?
No, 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 no.
ସେମିତି ଗୋଟେ କଥା, ବାହାଘର ଆଗରୁ ଯେତେବେଳେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବୁଲି ବୁଲି ରାତି ଅଧରେ ଘରକୁ ଫେରିବେ, କେହି କିଛି କହିବାର ନାହିଁ। କିନ୍ତୁ ବାହାଘର ପରେ କଣ ହୁଏ? ସ୍ୱାମୀ ସ୍ତ୍ରୀ କେହି କାହାକୁ ସମୟ ବି ଦବାର ନାହିଁ। ସ୍ୱାମୀ ଯେତେବେଳେ ଘରକୁ ଫେରିବ, ସ୍ତ୍ରୀ ପୁରା ନିଆଁ, ପୁରା ଦୁର୍ଗତି ନାଶିନୀ ହେଇକିରି ଥିବ। ଆଉ ଆସିଲା ବେଳକୁ ସ୍ୱାମୀ ଯେତେବେଳେ କବାଟ ଖୋଲିଦେବେ, ଦେଖିବେ ଆଜ୍ଞା, ସ୍ତ୍ରୀ ସେଇଠୁ କବାଟ ପାଖରେ ଥାଳି ଟେଚି ଏମିତି ସ୍ୱାମୀର ମୁହଁ ପାଖରେ ଥବ। ଭାଇ ପୁରା ବୁଲି ବୁଲିକି ଘରକୁ ଫେରୁଛି। ବାହାଘର ପର କଥା ଆଜ୍ଞା ଆପଣଙ୍କୁ ଆଉ ଥରେ ଗୋଟେ କହୁଛି, ଭଲ ଉଦାହରଣଟେ ଦେଇ କହୁଛି। ଥରେ ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବାହା ହେଇଛନ୍ତି, ଗୋଟେ ଜଙ୍ଗଲରେ ଯାଉଥିଲେ। ସ୍ୱାମୀ ସ୍ତ୍ରୀ ଜଙ୍ଗଲରେ ଯାଉ ଯାଉ ସ୍ତ୍ରୀର ପାଦରେ କଣ୍ଟାଟେ ଫୁଟିଗଲା। ସ୍ତ୍ରୀର ପାଦରେ କଣ୍ଟାଟେ ଫୁଟିଗଲା। ସ୍ୱାମୀ କହିଲା, "ଆହା ଲୋ," ଏତିକି କହିକି ସ୍ତ୍ରୀର ପାଦଟାକୁ ନେଇ ଗଲା କରିଦେଲା, କଣ୍ଟାଟା କାଢିଦେଲା। ଆହା, କଣ୍ଟାଟା ମୋ ସ୍ତ୍ରୀର ପାଦରେ କଟିଗଲା। ଠିକ ସେଇ ବାଟ ଦେଇକି ଯାଉଛନ୍ତି 5 ବର୍ଷ ପରେ। 5 ବର୍ଷ ପରେ ଗଲାବେଳକୁ ପୁଣି ସେଇ ବାଟ ଦେଇକିରି ସ୍ତ୍ରୀର ପାଦରେ କଣ୍ଟାଟେ ଫୁଟିଗଲା। ତେଣୁ ସ୍ୱାମୀ କହୁଛି, "ଟିକେ ଦେଖିକି ଚାଲ, ଟିକେ ଦେଖିକି ଚାଲ, ପାଦରେ କଣ୍ଟାଟା ଫୁଟିଗଲା।" 10 ବର୍ଷ ପରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ପୁଣି ସେଇ ବାଟ ଦେଇକି ଯାଉଛନ୍ତି, ସ୍ତ୍ରୀର ପାଦରେ କଣ୍ଟାଟା ଫୁଟି ଯାଇଛି। ସ୍ୱାମୀ କହୁଛି, "କଣ ତମ ଆଖିରେ କଣ୍ଟା ମଢା ହେଇଛି, ଦେଖିକି ଯାଇପାରୁନ?"
Oh, you're so funny.
ଆଜିକାଲି ଗୋଟେ ଆଜ୍ଞା ଗୀତ ବାହାରିଛି, ଦେଖିଥିବେ, ଏ ପ୍ରେମ ଗାଡି, ଏ ପ୍ରେମ ଗାଡି ଯେତେ ପଛେ ଗଡ଼ିଲେ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢିଲେ ବଢୁ। ଆରେ ଭାଇ, ପେଟ୍ରୋଲ ରେଟ୍ ଆସି 106 ଟଙ୍କା ହେଲାଣି, ତ ପ୍ରେମ ଗାଡି କେତେବେଳେ ଗଡେଇବ? ପାଖରେ ତ ପଇସା ନଥିବ, ପ୍ରେମ ଗାଡି କେମିତି ଗଡିବ? ଖାଇବାକୁ ତ ପାଖରେ ପଇସା ନଥିବ, ପ୍ରେମ ଗାଡିଟା କେମିତି ଗଡେଇବ ପେଟ୍ରୋଲ 106 ଟଙ୍କାରେ? ଏଁ ଭାଇମାନେ, କାହାକୁ ହର୍ଟ କରିବା କି କାହାକୁ ଖରାପ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ଜଷ୍ଟ ଏକ ମନୋରଞ୍ଜନ ପାଇଁ। ଆପଣମାନେ କେହି ବି ଦେହକୁ ନେବେନି। ଯଦି ଆପଣ ଏଯାଏଁ ମୋ ଚ୍ୟାନେଲକୁ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ଯାଇ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ ଦାବନ୍ତୁ, ଯାହାଫଳରେ ଆପଣ ମୋ କମେଡିର, ମୋର ଯେକୌଣସି ଭ୍ଲଗ୍ସ ଆସିଲା, ସବୁର ଭିଜୁଆଲ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ। ମୁଁ ରହିଲି କୁମାର ସନ୍ଦୀପ। ଆପଣମାନଙ୍କୁ ନିଶ୍ଚିତ ଆଗାମୀ ଭିଡ଼ିଓରେ ଆଣି ପରସି ଦେବି ନୂଆ ନୂଆ କିଛି ଭିଡ଼ିଓ। ଧନ୍ୟବାଦ।